କହିଲେ ପ୍ରହ୍ଲାଦ, ଆଉ ଯେବେ ମୁଁ ଅବତାର ଗ୍ରହଣ କରିବି, ଗୋଟିଏ ମା କୋଳରେ ଜନ୍ମ ନେବି। ସତ୍ୟଯୁଗ ଭଗବାନ ପାଞ୍ଚଟି ଅବତାର ଧାରଣ କରିଛନ୍ତି। ପ୍ରଥମ ଅବତାର ମୀନ ଅବତାର, ଭଗବାନ ମା ଗ୍ରହଣ କରିନାହାନ୍ତି। କଶ୍ୟପ ଅବତାର, ଭଗବାନ ମା କୋଳରେ ଜନ୍ମ ହୋଇନାହାନ୍ତି। ତାପରେ ବରାହ ଅବତାର, ବରାହ ଅବତାରରେ ଭଗବାନ ମା କୋଳରେ ଜନ୍ମ ହୋଇନାହାନ୍ତି। ନୃସିଂହ ଅବତାର, ଏ ଚତୁର୍ଥ ଅବତାର, ଭଗବାନ ଖୁମ୍ବ ଭିତରୁ ବାହାରିଲେ, ମା ଗ୍ରହଣ କରିନାହାନ୍ତି। ତାପରେ ଅବତାର ଭଗବାନ କହିଲେ ମୁଁ ମା କୋଳରେ ଜନ୍ମ ହେବି। ଅଦିତିଙ୍କ ଗର୍ଭରୁ ଭଗବାନ ବାମନ ଅବତାରରେ ଜନ୍ମ ନେଇଛନ୍ତି। ବୋଲ ଆନନ୍ଦେ
ହରି ହରି ବୋଲ।
ଏଇଠି ମା ଲୋ ପ୍ରହ୍ଲାଦ ହାତ ଯୋଡ଼ିଲା କାହାକୁ? ଭଗବାନ ନୃସିଂହକୁ ମା ହାତ ଯୋଡ଼ିଲା ପ୍ରହ୍ଲାଦ। କହିଲେ ପ୍ରଭୁ ହେ ଠାକୁରେ, ଏ ଜଗତ କହିବ ଏ ପୁଅଟା ଠାକୁରଙ୍କୁ ଡାକି ତା ବାପାଙ୍କୁ ମାରି ଦେଇଛି, ତ ସେଥିପାଇଁ ଏ ଜଗତ ମୋତେ ନିନ୍ଦା କରିବ, କିନ୍ତୁ ପ୍ରଭୁ ଏତିକି କେବଳ କୃପା କରିବେ ଠାକୁରେ, ଯୋଉଠି ଆପଣଙ୍କର ପୂଜା ହବ ସେଠି ଯେମିତି ମୋ ବାପା ଆପଣଙ୍କ କୋଳରେ ରହି ପୂଜା ପାଇବେ ଠାକୁରେ। ଭଗବାନ କହିଲେ ତଥାସ୍ତୁ। ମାଲୋ ଯୋଉଠି ନୃସିଂହ ଠାକୁର ପୂଜା ପାଆନ୍ତି ସେଇଠି ହିରଣ୍ୟକଶ୍ୟପ କୋଳରେ ରହି ମଧ୍ୟ ପୂଜା ପାଉଛନ୍ତି। ବୋଲ ଆନନ୍ଦେ କବାର।
ହରି ହରି ବୋଲ।
ଠାକୁର ପ୍ରହ୍ଲାଦକୁ କୋଳରେ ଧରି ପକେଇଲେ ମା, ଆଖିରୁ ଧାର ଧାର ଲୁହ ନୃସିଂହ ଠାକୁରଙ୍କର ବାହାରୁଛି। ସତ୍ୟ ଯୁଗ ମା, ଭକ୍ତ ପାଇଁ ଭଗବାନ କାନ୍ଦୁଛନ୍ତି। ଏଡ଼େ ବଡ଼ ଭକ୍ତ ଜୀବନ ଭିତରେ ମା, କେତେ ବଡ଼ ତ୍ୟାଗ ମୋ ପାଇଁ, ଏଭଳି ଭକ୍ତ କିଏ ମିଳିବ ସତ୍ୟ ଯୁଗରେ ମା। ଭଗବାନ ପ୍ରହ୍ଲାଦଙ୍କ ପାଇଁ କାନ୍ଦିଲେ। ତୃତୀୟ ଯୁଗରେ ଗୋଟିଏ ଭକ୍ତ ମା, ଯାହା ପାଇଁ ପ୍ରଭୁ ଆଖିରୁ ଲୁହ ଗଡ଼େଇଛନ୍ତି। ଯେତେବେଳେ ମା ଜାନକୀ ହରଣ ହେଇଛନ୍ତି, ମା ରାମ ଲକ୍ଷ୍ମଣ ବନରେ ଖୋଜୁଛନ୍ତି, ଏମିତିକି ଗଛ ଲତାକୁ ପଚାରି ମା ଲୋ ଖୋଜୁଛନ୍ତି ମା ଜାନକୀ କୁଆଡ଼େ ଗଲେ। ଗୋସ୍ୱାମୀ ତୁଳସୀ ଲେଖିଛନ୍ତି, ହେ ଖଗ ମୃଗ ହେ ମଧୁକର ଶ୍ରେଣୀ, ତୁମ୍ଭ ଦେଖି ସୀତା ମୃଗ ନୟନୀ। ହେ ଗଛ ଲତା ମାନେ, ତମେ ମୋ ଜାନକୀଙ୍କୁ ଦେଖିଛ କି? ଆଉ ଭକ୍ତ ବନ୍ଧୁ, ମା ଜାନକୀ ସେପଟେ ମା ଲଙ୍କାପୁରରେ ଆଖିରୁ ଲୁହ ଗଡ଼ଉଥାନ୍ତି। କହିଲେ ଠାକୁରେ, ଆପଣଙ୍କ ଠାରୁ ଏତେ ଦୟାଳୁ କିଏ ସଂସାର ଭିତରେ ଅଛି? ମୁଁ ଆପଣଙ୍କୁ ଟିକେ ସୁନାର ମୃଗଟାକୁ ଦେଖି ମାଗିଥିଲି ଟିକେ ସୁନା, ଆପଣ ତ ମୋତେ ସୁନାର ଲଙ୍କା ଦେଇଦେଲେ। ହେଲେ ଆପଣଙ୍କ ବିନା କୋଉଠି ଆନନ୍ଦ ଅଛି? ହଜାର ମା ସୁନା ଥାଉ, ଯଦି ପାଖରେ ସ୍ୱାମୀ ନାହିଁ, ସେ ସୁନାର ମୂଲ୍ୟ ବା କ'ଣ ଅଛି ମା? ଯଦି ମା ପାଖରେ ସୁନା ନାହିଁ, ହେଲେ ସ୍ୱାମୀ ବଞ୍ଚିଛି ମା, ତା ପାଇଁ ତା ସ୍ୱାମୀ ହେଉଛି କୋଟିଏ ସୁନା। ବୋଲ ଆନନ୍ଦେ ତ ସେଥିପାଇଁ ମା ଆଜି ମା ଜାନକୀଙ୍କ ଆଖିରୁ ଲୁହ ଗଡ଼ିଲା ବେଳେ ଏପଟେ ପ୍ରଭୁ ରାମ ଖୋଜି ଖୋଜି ଯାଉଛନ୍ତି, ଜାନକୀ କୁଆଡ଼େ ଗଲେ?
ହରି ହରି ବୋଲ।
ମା ଦୂରରୁ ଶୁଣା ଯାଉଛି କେହି ଜଣେ ଡାକୁଛି, ପାଟିରୁ ତାର ଶୁଣା ଯାଉଛି ରାମ ରାମ ରାମ। ରାମଚନ୍ଦ୍ର ବିଚଳିତ ହେଇଗଲେ, କହିଲେ ଲକ୍ଷ୍ମଣ, ଆରେ ତୁମକୁ ଶୁଣା ଯାଉଛି କେହି ଜଣେ ରାମ ରାମ କହି ମୋତେ ଡାକ ପକଉଛି, ଅତି ବିକଳ। ଲକ୍ଷ୍ମଣ କହିଲେ ହଁ ଭାଇ, ସେଇ ଦିଗକୁ ଚାଲନ୍ତୁ। ରାମ ଲକ୍ଷ୍ମଣ ଦୁଇ ଜଣ ଧାଇଁକି ଗଲେ ମା। ଗଲା ବେଳକୁ ଦେଖୁଛନ୍ତି ମା, ଗୋଟିଏ ଗୁଧ୍ର ପକ୍ଷୀ ଯାହାର ପକ୍ଷୀ ଛେଦନ ହେଇଯାଇଛି, ପାଟିରୁ କେବଳ ରାମ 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 ବାହାରୁଛି। ଭଗବାନ ଦୌଡ଼ିଗଲେ ପାଖ, ଦେଖିଲେ ଆଉ ଏ କିଏ ନୁହେଁ, ଏ ହଉଛନ୍ତି ବୋଲିଏ ଜଟାୟୁ ମହାରାଜ କି। ପ୍ରଭୁ ମାଲୋ ଜଟାୟୁଙ୍କର ମସ୍ତକକୁ ନିଜ କୋଳକୁ ନେଇ ଆସିଲେ। ଜଟାୟୁ ଅନେଇଲା ବେଳକୁ ପ୍ରଭୁ ସାକ୍ଷାତ ବ୍ରହ୍ମଙ୍କ କୋଳରେ ଶୋଇଛନ୍ତି, ରାମଙ୍କ କୋଳରେ। ଆ କି ଆନନ୍ଦ! ସେ କଷ୍ଟ ଯେମିତି କୁଆଡ଼େ ଦୂରକୁ ପଳେଇଗଲା। ପ୍ରଭୁ ଆପଣ ଜଟାୟୁ ମହାଲୋ ଆଉଁସି, ପ୍ରଭୁ ଆଉଁସି ଦଉଛନ୍ତି ଜଟାୟୁ। କହିଲେ ଜଟାୟୁ ମହାରାଜ, ଇଏ କଣ ହେଲା ତୁମର? ଅନ୍ତର୍ଯାମୀକୁ କିବା ଗୋଚର, ପାରିଲିନି ପ୍ରଭୁ, ପାରିଲିନି। ମାନ ସମ୍ମାନ ଅଯୋଧ୍ୟାରେ ରକ୍ଷା କରିପାରିଲି, ରାବଣ ସହିତ ଅନେକ ଲଢ଼ିଲି, ହେଲେ ପାରିଲିନି। ବିଶ୍ୱାସଘାତକର ଶିକାର ହେଇ ଚନ୍ଦ୍ରହାସ ଖଡ଼ଗରେ ମୋ ପକ୍ଷୀ ଛେଦନ ହେଲା, ବହୁତ କଷ୍ଟ ପ୍ରଭୁ। ଏହି ସମୟରେ ରାମ କହିବାକୁ ଲାଗିଲେ, କହିଲେ ଜଟାୟୁ ମହାରାଜ, ତୁମେ ବଞ୍ଚିବାକୁ ଚାହୁଁଛ କି? କହିଲେ ମୁଁ ତୁମକୁ ବଞ୍ଚେଇ ଦେଇପାରେ। ଜଟାୟୁ କହିଲେ ନାଇଁ ପ୍ରଭୁ, ଆଉ ବଞ୍ଚିବାକୁ ନୁହେଁ, ଏବେ ମୃତ୍ୟୁ ଚାହୁଁଛି। କାହିଁକି ନା ଜନମ ଜନମ ମୁନି ଯତନ କରାଇ, ଅନ୍ତେ ରାମ କହି ଆବତ ନାହିଁ। ଜନ୍ମ ଜନ୍ମ ମୁନି ଯତ୍ନ କରନ୍ତି, କାଳେ ଅନ୍ତକାଳରେ ଟିକେ ପ୍ରଭୁ ମନେ ପଡ଼ିବେ, ପ୍ରଭୁଙ୍କର ଦର୍ଶନ କରି ପ୍ରାଣ ପକ୍ଷୀ ଉଡ଼ିବ। ହେଲେ ଏତିକି ମୁନିମାନଙ୍କୁ ବି ମଧ୍ୟ ମିଳେ ନାହିଁ, ଆଉ କ'ଣ ଏ ମରିବା ମିଳିବ? ପ୍ରଭୁଙ୍କ କୋଳରେ ଶୋଇ ମରିବାର ଏ ଯୋଉ ଭାଗ୍ୟ ଆଉ ମୋତେ ମିଳିବନି। ସେଥିପାଇଁ ଯଦି ଜୀବନ ମାଗିବି ଆଉ କ'ଣ ଏମିତି ମୃତ୍ୟୁ ମିଳିବ? ପ୍ରଭୁ ଆପଣଙ୍କ କୋଳରେ ଶୋଇ ମରିବାର ଯୋଉ ଶାନ୍ତି ଆଉ ମିଳିବନି। ସେଥିପାଇଁ ଆଉ ଜୀବନ ଚାହୁଁନି ଠାକୁରେ, ଏବେ କେବଳ ମୃତ୍ୟୁ ଚାହୁଁଛି ପ୍ରଭୁ। ଭାବୁଛି କାହିଁକି ଏ ପକ୍ଷୀ ଦିଟା ଆଗରୁ କଟି ନଗଲା? ଯେ ପର୍ଯ୍ୟନ୍ତ ମୋ ପାଖରେ ଦୁଇଟି ପକ୍ଷୀ ଥିଲା ସେ ପର୍ଯ୍ୟନ୍ତ ଆପଣ ମୋ ପାଖକୁ ଆସୁନଥିଲେ। ଆଜି ପକ୍ଷୀ ଛେଦନ ହେଇଗଲା ବୋଲି ଆପଣଙ୍କ କୋଳରେ ମୁଁ ଅଛି। ଏଇ ପକ୍ଷୀ ଦିଟା ଜଟାୟୁର ଅହଙ୍କାର। ଯୋଉଦିନ ଅହଙ୍କାର କଟିଗଲା ସେତେବେଳେ ଠାକୁରେ ଆପଣ ଆସିଲେ। ଜୀବର ଯେତେବେଳେ ଅହଙ୍କାର ରୂପୀ ପକ୍ଷୀ ଥାଏ, ଜୀବ ଯେତେବେଳେ ଆପେ ଆପେ ଉଡ଼ି ଯାଏ, ସେତେବେଳେ ଠାକୁରଙ୍କୁ ମା ତ ଚାହେଁ ନା। ଯେତେବେଳେ ନିଃସ୍ୱ ହେଇଯାଏ ସେତେବେଳେ ବିଶ୍ୱବିହାରୀ ମନ ପଡ଼ନ୍ତି। ଆଉ ଜଟାୟୁ କହିଲା, ମଣିଷର ଅହଙ୍କାର ନଷ୍ଟ ନ ହେବା ପର୍ଯ୍ୟନ୍ତ ଠାକୁର ଆପଣ ମିଳନ୍ତି ନାହିଁ। ଏ ପକ୍ଷୀ ଦିଟା ମୋର ଅହଙ୍କାର ଥିଲା, କଟି ଯାଇଛି, ଭଲ ହେଇଛି ପ୍ରଭୁ। ଆହୁରି ଆଗରୁ କଟିବାର ଥିଲା, ନହେଲେ ଆପଣ କ'ଣ ମିଳିଥାନ୍ତେ? ଏବେ ପ୍ରଭୁ ଆଉ ଜୀବନ ଚାହୁଁନି, ଏବେ ପ୍ରଭୁ ମରିବାକୁ ଚାହୁଁଛି। ଏ ଜଞ୍ଜାଳରୁ ଠାକୁର ମୋତେ ଟିକେ ମୁକ୍ତି ପ୍ରଦାନ କରନ୍ତୁ, ଆଉ କିଛି ଚାହୁଁନି। ଠାକୁରଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା। କହିଲେ ଜଟାୟୁ, ଆପଣ ସ୍ୱର୍ଗକୁ ଗଲେ ମୋ ବାପାଙ୍କୁ କହିବେନି, ଦଶରଥ ରାଜାଙ୍କ ସହିତ ଦେଖାହେଲେ କହିବେନି ତାଙ୍କ ପୁଅଟା ଏଡ଼େ ଅଯୋଗ୍ୟ, ଯିଏକି ନିଜର ସ୍ତ୍ରୀକୁ ସୁରକ୍ଷା ଦେଇପାରିଲା। ମୋ ବାପାଙ୍କର ମନ ଦୁଃଖ ହବ। ହେ ଜଟାୟୁ ମହାରାଜ, ମୋ ପାଇଁ ଆପଣ ଏତେ କଷ୍ଟ କଲେ, ଆପଣଙ୍କୁ କୋଟି ପ୍ରଣାମ ପ୍ରଭୁ। ଜଟାୟୁ କହିଲେ, ଠାକୁରେ ଆଉ ଜୀବନ ଚାହୁଁନି, ଏବେ ପ୍ରଭୁ ମୃତ୍ୟୁ ଦିଅନ୍ତୁ। ଆଖିରୁ ଲୁହ ଗଡ଼େଇ ଜଟାୟୁ ମାଗିଲେ ପ୍ରଭୁଙ୍କୁ,
ଜଞ୍ଜାଳ ଜାଲରେ
ଠାକୁରେ
ହେଲିଣି ଘାଣ୍ଟି ମୁଁ, ଏଥର ମଣିମା ଦିଅ ହେ ଛୁଟି। ଥକା ନେବି ସ୍ୱର୍ଗ ଦ୍ୱାରେ।
ପ୍ରଭୁ ବାସୁଦେବ, ଏତିକି କୃପା କର ପ୍ରଭୁ, ଆଉ ଜୀବନ ଚାହୁଁନି, ଏଥର ମୃତ୍ୟୁ ଚାହୁଁଛି, ଟିକେ ଶାନ୍ତିରେ ମରିବା ପାଇଁ ଏ ଜଞ୍ଜାଳ ମୁକ୍ତି ଦିଅ ଠାକୁରେ।
ଦୟା କର ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ଜଞ୍ଜାଳ ଜାଲରେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି। ଜଞ୍ଜାଳ ଜାଲରେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି। ଆହେ ଥକା ନେବି ସ୍ୱର୍ଗଦ୍ୱାରେ, ଏହି ଦୟା କର।
ଆହେ ମାନ୍ୟବର, ମଞ୍ଜୁର କର